ହିରୋ ଭଳି ଗାଡ଼ି ଚଲାଉଥିଲା ଟ୍ରକ୍ ଡ୍ରାଇଭର, ଆଉ ଦେଖୁ ଦେଖୁ ପିଟିଦେଲା ସ୍କୁଟିକୁ, ଆଉ ସେଇଠି ହିଁ ସ୍କୁଟି ଚାଳକଙ୍କ ଚାଲିଗଲା ଜୀବନ। ସେ କ'ଣ ଜାଣିଥିଲେ ଆଜି ତାଙ୍କ ଶେଷ ଦିନ ବୋଲି? ବୋଧେ ଟ୍ରକ୍ ଡ୍ରାଇଭର ଜଣକ ମଣିଷ ଭଳି ଗାଡ଼ି ଚଲାଇଥିଲେ ବୋଧହୁଏ ସେଇ ଜୀବନଟି ଆଜି ବଞ୍ଚି ଯାଇଥାନ୍ତା। ହେଲେ ସବୁ ଓଲଟପାଲଟ ହୋଇଗଲା। କିଛି ଘଣ୍ଟା ପରେ ସେ ଘରେ ପହଞ୍ଚିଥାନ୍ତେ, ହେଲେ ସେ ଟ୍ରକ୍ ଡ୍ରାଇଭରର ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ସେଇ ସ୍କୁଟି ଚାଳକଙ୍କ ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଟମକା ଛକ ନିକଟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକୁ ନେଇ ଦେଖାଦେଇଛି ଚାପା ଉତ୍ତେଜନା। ଆଜି ଟୁଙ୍ଗେଇଶୁଣି ଗ୍ରାମର ସୁପାଇ ସୁରେନ କୌଣସି କାର୍ଯ୍ୟରେ ସ୍କୁଟି ଯୋଗେ ଯାଉଥିବା ବେଳେ ଟମକା ଛକରେ ଏକ ଟ୍ରକ୍ ତାଙ୍କୁ ପିଟି ଦେଇଥିଲା, ଆଉ ସେଇଠି ଆଖି ବୁଜି ଦେଇଥିଲେ ସୁପାଇ ସୁରେନ। ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଟମକା ଥାନାକୁ ଯୋଗାଯୋଗ କରିଥିଲେ, କିନ୍ତୁ ପୋଲିସ ବିଳମ୍ବରେ ପହଞ୍ଚିବା ନେଇ ଦେଖାଦେଇଥିଲା ଚାପା ଉତ୍ତେଜନା। ଏପଟେ ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ଟ୍ରକ୍କୁ ଜବତ କରି ତଦନ୍ତ ଜାରି ରଖିଛି, ଆଉ ମୃତ ଶବକୁ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଅନ୍ୟପଟେ ଟମକା ଛକରେ ଟ୍ରାଫିକ୍ ପୋଲିସ ଓ ପୋଲିସ ବ୍ୟବସ୍ଥା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।